ମୁଁ କ'ଣ କଲି ଯେ ତମେ ମାନେ ଏତେ ବଡ଼ ବଡ଼ ଆଖିରେ ମତେ କାହିଁ ଦେଖୁଛ?
ଆଗରୁ ଏ ବୁଦ୍ଧି ଦେଇପାରୁନଥିଲୁ, ଏବେ ତ ମୁଣ୍ଡକୁ ବୁଦ୍ଧି ଆସୁଛି ଯେତେବେଳେ ସବୁ କାମ ସରିଗଲା।
ମୁଁ କେମିତି ଜାଣିବି ତମ ମାନଙ୍କ ପାଖରେ ବୁଦ୍ଧିର ସର୍ଟେଜ ଅଛି ବୋଲି?
ଆଚ୍ଛା ପୁଅ, ତୋ ପାଖରେ ବହୁତ ବୁଦ୍ଧି ଅଛି ନାଇଁ?
ଭୂମି, ବସ।
ଦେଖିଲ ତ ଆକାଶ, ମୁଁ ଜାଣିଥିଲି ଏମାନେ ଏମିତି ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଆଉ ସତରେ ଏମାନେ ସୁନା ଚୁଡ଼ି ନେବାକୁ ଟ୍ରାଏ କରୁଥିଲେ। ମୁଁ ତମକୁ ଏବେ ବି କହୁଛି ଆକାଶ, ମା ଏଇ ସୁନା ଚୁଡ଼ି ବିକିକି ଆମ ପାଇଁ ରୁମ୍ ତିଆରି କରିବା କଥା ଭାବୁଛନ୍ତି।
ହଁ, ହେଇଥାଇପାରେ। ହେଲେ ଆମେ କେମିତି ଜାଣିବା ଯେ ବାପା ମାଆଙ୍କୁ ଏ ସୁନା ଚୁଡ଼ିଟେ ଦେଇଥିଲେ? କାହିଁକିନା ମୁଁ ଯେତିକି ଜାଣିଛି, ବାପା ଦେଇଥିବା ଗିଫ୍ଟକୁ ମା ଏମିତି ଦୁନିଆରେ କୌଣସି ଜିନିଷ ପାଇଁ ବିକ୍ରି କରିବେନି।
ତାହେଲେ ଏମାନେ ଚୁଡ଼ି ନେବାକୁ କାହିଁକି ଭାବୁଥିଲେ?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଆଚ୍ଛା, ଆମେ କହିଲୁ ଯେ ସେ ଚୁଡ଼ି ସୁନ୍ଦର ହେଇଛି, ସେଥିପାଇଁ ତମେମାନେ ଦେଖିବାକୁ ଆସିଛ।
ତମ ଦି ଜଣଙ୍କୁ ବଞ୍ଚେଇବା ପାଇଁ ଆମେ ଦି ଜଣ ମିଛ ଝଗଡ଼ାର ନାଟକ କଲୁ। ହେଲେ ତମେ କ'ଣ କଲ? ଶେଷରେ ଆମ ମୁଣ୍ଡରେ ଦୋଷ ଲଦିଦେଲ।
ନାଇଁ ଅଭି, ସତ କଥା ହେଲା ଆମେ ତମକୁ ବଞ୍ଚେଇଛୁ। ହଁ, ଆଉ ନୁହେଁ ତ କ'ଣ ଆମେ କହିଦେଇଥାନ୍ତୁ ଯେ ଆମେ ସେ ସୁନା ଚୁଡ଼ି ଚୋରି କରିବା ପାଇଁ ଆସିଥିଲୁ?
ହେଲେ ଭାଉଜ, ତମମାନେ ଏମିତି କହିବା ଫଳରେ ଆମର ଲାଭ କ'ଣ ହେଲା ଯେ? ଆମକୁ କିଛି ବି କରିକି ସେ ସୁନା ଚୁଡ଼ି ଦିଟାକୁ ନେଇଯିବାର ଥିଲା। ହେଲେ ଠିକ୍ ଟାଇମ୍ରେ ଆମ ସବୁ ପ୍ଲାନ୍ ଫେଲ୍ ମାରିଗଲା ଆଉ ଭୂମି ଭାଉଜ ସେ ସୁନା ଚୁଡ଼ି ନେଇକି ପଳେଇଲେ। ଏବେ କ'ଣ ହବ ମୁଁ କିଛି ବି ବୁଝିପାରୁନି। ମା ଏବେ କ'ଣ କରିବେ? ଯୋଉ ଲୋକ ଆମ ରୁମ୍ ତିଆରି କରିଥାନ୍ତା, ମା ତାକୁ କ'ଣ ଦେବେ? ବାଲିଗୋଡ଼ି? ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତମେ ମାନେ କିଛି ତ ଗୋଟେ ବାହାନା କରିଦେଇଥାନ୍ତ। ହଁ, ତମେ ଏମିତି କହିଦେଇଥାନ୍ତ କି ଭୂମି ଭାଉଜ କାହିଁ କଷ୍ଟ କରିବେ, ତମେ ଦି ଜଣ ନେଇକି ସେ ସୁନା ଚୁଡ଼ି ଦିଟାକୁ ପଲିସ କରି ନେଇ ଆସିଥାନ୍ତ। ଏମିତି କ'ଣ ଗୋଟେ ବାହାନା କରିଦେଇଥିଲେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାନ୍ତା। ମୁଁ କ'ଣ କଲି ଯେ ତମେ ମାନେ ଏତେ ବଡ଼ ବଡ଼ ଆଖିରେ ମତେ କାହିଁ ଦେଖୁଛ?
ଆଗରୁ ଏ ବୁଦ୍ଧି ଦେଇପାରୁନଥିଲୁ, ଏବେ ତ ମୁଣ୍ଡକୁ ବୁଦ୍ଧି ଆସୁଛି ଯେତେବେଳେ ସବୁ କାମ ସରିଗଲା।
ମୁଁ କେମିତି ଜାଣିବି ତମ ମାନଙ୍କ ପାଖରେ ବୁଦ୍ଧିର ସର୍ଟେଜ ଅଛି ବୋଲି?
ଆଚ୍ଛା ପୁଅ, ତୋ ପାଖରେ ବହୁତ ବୁଦ୍ଧି ଅଛି ନାଇଁ? ଦେ ମତେ ଟିକେ ବୁଦ୍ଧି ଦେ। ଦଉନୁ, ଦେ ମତେ ଟିକେ। ଆରେ ଦଉନୁ।
ଭାଇ, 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 ଭାଉଜ, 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 ଭାଇ, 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 ସେଇଠି ରହିଯାଅ।
ଦଉନୁ। ପ୍ରବଳ ବୁଦ୍ଧି ତୋର।
ନା, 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 ନା।
ବହୁତ ବୁଦ୍ଧି ତୋର।
ଆଚ୍ଛା, ତା ମାନେ ଏବେ ଏମାନେ ଶାନ୍ତି ମାଉସୀଙ୍କ ସୁନା ଚୁଡ଼ି ବିକି ଆକାଶ ଭୂମିଙ୍କ ପାଇଁ ନୂଆ ରୁମ୍ ବନେଇବାର ଯୋଜନା ଚଲେଇଛନ୍ତି। ହଉ ହଉ, ଠିକ୍ ଅଛି। ଏବେ ନା ଏମାନଙ୍କ ସୁନା ଚୁଡ଼ି ରହିବ ଆଉ ନା ଆକାଶ ଭୂମି ପାଇଁ ରୁମ୍ ତିଆରି ହବ। ଦଉଛି ଏମାନଙ୍କୁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।